ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ କରୋନା ମିଟର ତଳମୁହାଁ ହେବାରେ ଲାଗିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ 50ରୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଜିଲ୍ଲାରେ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3076 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗ୍ରହ କେନ୍ଦ୍ରରୁ 1809 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1258 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 555 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4014 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ ସେବା ପ୍ରଦାନ କାର୍ଯ୍ୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ଟିମ୍ ପକ୍ଷରୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଦିଆଯାଇଛି। କୋଭିଡ ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅହରହ ସେବା ଯୋଗାଇ ଆସୁଥିବା ବ୍ରହ୍ମପୁର ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଟିମ୍ର ସଦସ୍ୟମାନେ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଗୃହରକ୍ଷୀ ଭାବେ ବ୍ରହ୍ମପୁର ପୋଲିସରେ 34 ବର୍ଷ ଧରି ସେବା ଯୋଗାଇ ଆସୁଥିବା ହୋମଗାର୍ଡ ଭି ସତ୍ୟନାରାୟଣଙ୍କୁ ପୁରୁଣା ବସଷ୍ଟାଣ୍ଡ ନିକଟରେ କାର୍ଯ୍ୟରତ ସମୟରେ ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ଏଥିସହ ସହରର ପରିମଳ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ଶ୍ରୀରାମନଗର ଅଞ୍ଚଳର ଅସ୍ଥାୟୀ ସଫେଇ କର୍ମଚାରୀ ମୋହନ ପୂଜାରୀଙ୍କୁ ଟିମ୍ ପକ୍ଷରୁ ସମ୍ମାନିତ ସହ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ଟିମ୍ର ବହୁ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ। ବିଦ୍ୟୁତ ଦରବୃଦ୍ଧି ପ୍ରତ୍ୟାହାରକୁ ନେଇ ଜୋର ଧରିଛି ଦାବି। ଆଜି ବିଜୁଳି ଦରବୃଦ୍ଧି ପ୍ରତ୍ୟାହାର କରିବା ନେଇ ଆନ୍ଦୋଳନ କରିଛି ଗଞ୍ଜାମ ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ। କୋଭିଡ ସମୟରେ ଲୋକେ ନିଜ ଜୀବନ ଜୀବିକା ସହ ଲଢ଼େଇ କରୁଥିବା ବେଳେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହି ସମୟରେ ଓଇଆରସି ଓ ରାଜ୍ୟ ସରକାର ମିଳିତ ଭାବେ ୟୁନିଟ୍ ପିଛା ବିଦ୍ୟୁତ ଦର 20 ପଇସା ବୃଦ୍ଧି କରି ଅକ୍ଟୋବର 1ରୁ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଯାହାକୁ ବିରୋଧ କରି ଆଜି କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ଏଥିସହ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଏଇଠିର ଯିଏକି ଗଞ୍ଜାମ କଲେକ୍ଟରଙ୍କ ପାଖକୁ ଯାଇକରି ଆଜି ହିଁ ଏହି ଦାବି ଉପସ୍ଥାପନା କରି
ଓଇଆରସି ଯେଉଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ କମିଶନ ଆଉ ସରକାରଙ୍କର ଯେଉଁ ଗଠବନ୍ଧନ ହେଇକି 20 ପଇସା ଲେଖାଏଁ ୟୁନିଟ୍ ପିଛା ଦର ବୃଦ୍ଧି କରାଯାଇକରି କରୋନା ସମୟରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଯେଉଁ ଟାଇପ୍ର କରୋନା ମାଡ଼ ପଡ଼ିଛି, ତାର ପ୍ରତିବାଦ କରି ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଆମର ଦାବି ଆରଡିସିଙ୍କ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ। ମୁଖ୍ୟ ଦାବି ହେଉଛି ଯେଉଁ ଏମାନଙ୍କର ଏଆର୍ଆର୍ରେ 660 କୋଟି ଟଙ୍କାର ଡେଫିସିଟ୍ ବର୍ତ୍ତମାନ ଦେଖାଉଛନ୍ତି, ସରକାର କିଣିଛନ୍ତି ବୋଲିକିରି ସେଇ ଡେଫିସିଟ୍ଟାକୁ ଭରଣ କରିବା ପାଇଁ 20 ପଇସା ହିସାବରେ ସରକାର ବିଦ୍ୟୁତ ଉପଭୋକ୍ତାଙ୍କୁ ନେଉଛନ୍ତି, ଏଇ ଡ୍ୟୁଟିଟା ସରଚାର୍ଜଟା ଲଗେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜେନେରେସନ୍ ହେଉଛି ବିଦ୍ୟୁତ ଇଏ ସେଇ ଜାଗାରେ ସରକାର ଏ ପର୍ଯ୍ୟନ୍ତ 1500 ମେଗାୱାଟ୍ ସୋଲାର ପାୱାର ଜରିଆରେ ଜେନେରେସନ୍ କରିବା ପାଇଁ 2022 ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି, କିନ୍ତୁ କେବଳ 474 ମେଗାୱାଟ୍ ପାଇଁ ଏ ପର୍ଯ୍ୟନ୍ତ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି। ଦ୍ୱିତୀୟ ଜିନିଷ, ଯେତେବେଳେ ସେମାନେ ଡିଷ୍ଟ୍ରିବ୍ୟୁସନ୍ କଥା କହିବି, 35% ଏ ପର୍ଯ୍ୟନ୍ତ ପଇସା ଆସୁନାହିଁ କଲେକ୍ସନର ଡିଷ୍ଟ୍ରିବ୍ୟୁଟ୍। ପୂର୍ବତନ ସିଏମଡି ଗ୍ରିଡକୋର କହିଥିଲେ, ଯଦି 1% ଆମର ବିଦ୍ୟୁତ ଯେଉଁ ଚୋରି ହେଉଛି ସେଇଟା ଯଦି ଆମେ କଲେକ୍ଟ କରିଦେଇପାରିବା, ତାହେଲେ 100 କୋଟି ଟଙ୍କା ଆମର କଲେକ୍ସନ୍ ହେବ। ଏଇଟା ହେଲା ଏମାନଙ୍କର କଲେକ୍ସନର। ଦ୍ୱିତୀୟ କଥା, ଇଣ୍ଡଷ୍ଟ୍ରିମାନଙ୍କ ପାଖରେ 2900 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି, ସେଇଟା ସରକାର କଲେକ୍ଟ କରୁନାହାନ୍ତି। ସରକାରୀ ଅଫିସ ଗୁଡ଼ାକ ହେଉଛନ୍ତି ସବୁଠୁ ବଡ଼ ଡିଫଲ୍ଟର, ଯେଉଁଠି 413 କୋଟି ଟଙ୍କାର ଗୋଟେ ଅଲରେଡ଼ି ବକେୟା ତାଙ୍କ ପାଖରେ ଅଛି, ସେଇଟା କଲେକ୍ଟ କରୁନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 84 କୋଟି ପାଖାପାଖି 85 କୋଟି ଟଙ୍କା ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଡ୍ ଦେଇଛନ୍ତି ଏଇ ବିଦ୍ୟୁତ ନିୟାମକଙ୍କୁ। ଏତେ ଜିନିଷ ଦେବା ସତ୍ତ୍ୱେ ସରକାର କ'ଣ ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଏଇ ଯେଉଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ପକେଇଛନ୍ତି, ସେଇଟା ଆମେ କିଛି ବୁଝିପାରୁନୁ। ତେଣୁକରି କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ଆଜି ଆମର ସଭାପତି ଶ୍ରୀ ମଧୁସୂଦନ ସାହୁଙ୍କର ନେତୃତ୍ୱରେ ଗଞ୍ଜାମ ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଆସି ଆରଡିସିଙ୍କ ପାଖରେ ଦାବି ରଖିଛୁ, ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇ ଜଣ 91 ବର୍ଷୀୟ ବୟୋଜ୍ୟେଷ୍ଠ ଶ୍ରୀ ସଚ୍ଚିଦାନନ୍ଦ ମହାନ୍ତି ଏବଂ ଶ୍ରୀ ଧୀରେନ୍ଦ୍ରନାଥ ଦାସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଥିବାରୁ କୋଭିଡ ବିରୁଦ୍ଧରେ ସେମାନଙ୍କର ଏହି ବିଜୟ ଯୋଗୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସେମାନଙ୍କର ବିଜୟ କରୋନା ଯୋଦ୍ଧାଙ୍କୁ ଅଧିକ ଉତ୍ସାହିତ କରିବା ସହ ଅନ୍ୟ କରୋନା ରୋଗୀମାନଙ୍କୁ ଦୃଢ଼ ଭାବେ ଲଢ଼ି କରୋନାକୁ ହରାଇବାରେ ସେମାନଙ୍କର ମନୋବଳ ବୃଦ୍ଧି କରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଏସ୍ସିବି ମେଡିକାଲ କଲେଜର ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଲୁସି ଦାସ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କୋଭିଡ ଜନିତ ଭୟ ଦୂର କରି ଗର୍ଭବତୀ ଓ ପ୍ରସୂତି ମହିଳାଙ୍କର କିପରି ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ସେହିପରି ଏସ୍ସିବି ମେଡିକାଲ ମେଣ୍ଟାଲ ହେଲ୍ଥ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ କୋଭିଡ ସମୟରେ ମାନସିକ ରୋଗୀମାନେ ମାନସିକ ସନ୍ତୁଳନରେ କିଭଳି ହୋମ୍ ଆଇସୋଲେସନରେ ରହିପାରିବେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଲୁସି ଦାସ କହିଲେ ଯେ ପରିବାରରେ ଜଣେ କେହି କୋଭିଡ ପଜିଟିଭ ଥିଲେ, ଗର୍ଭବତୀ ବା ପ୍ରସୂତି ମହିଳା ଜଣକ ନେଗେଟିଭ ଥିଲେ ମାସ୍କ ପରିଧାନ କରିବା, ପରିବାରରେ ଅନ୍ୟ ସଦସ୍ୟମାନଙ୍କଠାରୁ ଦୂରରେ ରହି କଥାବାର୍ତ୍ତା କରିବା ଉପରେ ପରାମର୍ଶ ଦେଇଛନ୍ତି। ଗର୍ଭବତୀ ମହିଳା ଜଣକ ପଜିଟିଭ ଥିଲେ ଘରେ ଅଲଗା କୋଠରୀରେ ରହିବା ସହ ଅଲଗା ଶୌଚାଳୟ ବ୍ୟବହାର କରିବେ ଓ ଅନ୍ୟମାନେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ଗର୍ଭାବସ୍ଥାରେ ଦିଆଯାଉଥିବା ଫଲିକ୍ ଏସିଡ୍, କ୍ୟାଲସିୟମ ଆଦି ବଟିକା ଜାରି ରଖିବେ ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ କୋଭିଡ ଔଷଧ ମଧ୍ୟ ସେବନ କରିବେ। ଗର୍ଭାବସ୍ଥାର ଶେଷ 3 ମାସ ମଧ୍ୟରେ ସେମାନେ ସ୍ଥାନୀୟ ଆଶା ସହିତ ଯୋଗାଯୋଗରେ ରହିବେ ଓ କୌଣସି ଜଟିଳତା ଅନୁଭବ କଲେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇପାରିବେ। ସରକାରୀ ଡାକ୍ତରଖାନାଗୁଡ଼ିକରେ କୋଭିଡ ସଂକ୍ରମିତ ଓ କୋଭିଡ ନେଗେଟିଭ ପ୍ରସୂତିଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିଛି ବୋଲି ଡାକ୍ତର ଦାସ କହିଛନ୍ତି। ସେହିପରି ଡାକ୍ତର ସ୍ୱାଇଁ ମାନସିକ ରୋଗରେ ଆଗରୁ ପୀଡ଼ିତ ରୋଗୀଙ୍କ କ୍ଷେତ୍ରରେ ସେମାନେ ଔଷଧ ସେବନ କରୁଥିଲେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରିବା, ତାଙ୍କର ମାନସିକ ସ୍ଥିରତା ପାଇଁ ତାଙ୍କୁ ଯୋଗ, ଧ୍ୟାନ, ପ୍ରାଣାୟାମ କରିବାକୁ କହିବା ସହ ସେ ଇନଡୋର ଗେମ୍ ପରି ଯେଉଁଥିରେ ଖୁସି ଅନୁଭବ କରୁଛି ସେଥିପ୍ରତି ଉତ୍ସାହିତ କରିବା, ସୁଷମ ଖାଦ୍ୟ, ଅଧିକ ପାଣି ପିଇବାକୁ କହିବା ଏବଂ ସେ ଘରେ କାମ କରୁଥିଲେ ମଝିରେ ମଝିରେ ବିରାମ ନେବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ସମସ୍ତ ମାନସିକ ରୋଗୀଙ୍କୁ ପରାମର୍ଶ ପାଇଁ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଡାକ୍ତର ଓ ପରାମର୍ଶଦାତାମାନେ ପରାମର୍ଶ ଦେଉଛନ୍ତି। ଆହୁରି ମଧ୍ୟ ଏସ୍ସିବି ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନକୁ ମାନସିକ ରୋଗୀଙ୍କ ପାଇଁ 18003457288 ଟେଲିଫୋନରେ ରୋଗୀ କିମ୍ବା ସେମାନଙ୍କର ଅଭିଭାବକ ଫୋନ କରି ପରାମର୍ଶ ନେଇପାରିବେ ବୋଲି ଡାକ୍ତର ସ୍ୱାଇଁ କହିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,88,311ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 4189 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 3704 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,49,379 ବ୍ୟକ୍ତି କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,158 ରହିଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
हमारा पिछले 24 घंटा में एक दो जगह करके हल्का से मध्यम बारिश हुआ है एंड आइसोलेटेड वे में। तो नवापारा डिस्ट्रिक्ट में सीनापाली में 23.0 मिलीमीटर हाईएस्ट रेनफॉल हुआ और पुरी डिस्ट्रिक्ट में अष्टरंगा 14.0 मिलीमीटर, ढेनकनाल डिस्ट्रिक्ट में भुवन 14.0 मिलीमीटर, 10.4 कटक में और नवागढ़ गजपति डिस्ट्रिक्ट में 9.6। इस तरह से कुछ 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 जगह में एक दो जगह करके डिस्ट्रिक्ट में आइसोलेटेड वे में हल्का से मध्यम बारिश हुआ है। तो इसमें अभी हमारा सीजनल जो स्थिति आया है, अभी 1133.7 मिलीमीटर टोटल रेनफॉल रिसीव हुआ है। 1149.8 मिलीमीटर इस समय तक स्वाभाविक होता है। तो हमारा सीजनल ऑलमोस्ट एंड में आ गया है, तो इसमें नॉर्मल ही है, 1% कम है बट नॉर्मल है। और मालकानगिरी डिस्ट्रिक्ट वाइज मालकानगिरी झारसुगुड़ा में एक्सेस रेनफॉल स्वाभाविक से ये जिला का जो स्वाभाविक रेनफॉल है उससे 20% और मोर रेनफॉल रिसीव हुआ है। चार जिला में बालासोर, गजपति, खुर्दा, पुरी डेफिशिएंट कैटेगरी में रेनफॉल है। 20% से उसका जो नॉर्मल होता है सब जिला का उससे 20% और मोर कम रेनफॉल हुआ है। तो बाकी हमारा जो 24 जिला रह गया उसमें स्वाभाविक बारिश मीन्स प्लस माइनस 19 का अंदर में सभी जिला में है। अभी हमारा जो स्थिति है इसमें बिहार का ऊपर जो साइक्लोनिक सर्कुलेशन था वो 0.9 तक है, ट्रफ लाइन वीक हो गया। West central adjoining Andhra Pradesh coast का पास एक साइक्लोनिक सर्कुलेशन है अपर लेवल में।
और उड़ीसा में भी एक साइक्लोनिक सर्कुलेशन है, तो इसका प्रभाव में अगला 24 घंटा में मेनली कोस्टल, साउथ कोस्टल उड़ीसा का डिस्ट्रिक्ट्स में कुछ कुछ जगह में थंडरस्टॉर्म के साथ लाइटनिंग और हल्का से मध्यम बारिश होगा। बाकी जिला में एक दो जगह करके बारिश होने का चांसेस है। फिर कल thunderstorm, lightning activity, rainfall activity थोड़ा इंक्रीज होने का चांसेस है। कोस्टल उड़ीसा का सभी जिला में मेनी प्लेसेस में थंडरस्टॉर्म, लाइटनिंग होने का चांसेस है। बारिश भी हल्का से मध्यम होगा, एक दो जगह में हेवी रेनफॉल भी हो सकता है। गंजाम, मेनली गंजाम, पुरी, गजपति, कंधमाल, जगतसिंहपुर डिस्ट्रिक्ट में। थंडरस्टॉर्म, लाइटनिंग वार्निंग कोस्टल उड़ीसा का सभी डिस्ट्रिक्ट में है। मालकानगिरी, कोरापुट, कालाहांडी, कंधमाल, रायगड़ा, मयूरभंज, ढेंकानाल, ये सब में भी थंडरस्टॉर्म लाइटनिंग का वार्निंग कल के लिए है। और आज नेक्स्ट 24 आवर्स के लिए जो था उसमें हमने बोला था कोस्टल उड़ीसा, रायगड़ा, कंधमाल, केओंझर, मयूरभंज, कोरापुट डिस्ट्रिक्ट में। अभी फिर कल का बाद भी मीन्स 31 अक्टूबर भी थंडरस्टॉर्म एक्टिविटी रहेगा कोस्टल उड़ीसा में और फिर सेकेंड थर्ड में भी रेनफॉल एक्टिविटी कुछ कुछ जगह में रहेगा। सिटी एरिया में जो है हमारा भुवनेश्वर एंड कटक को दोनों सिटी एरिया में पार्टली क्लाउडी टू इवनिंग का तरह जनरली क्लाउडी स्काई होने का चांसेस है और थंडरी एक्टिविटी कुछ कुछ एरिया में होने का चांसेस है।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।